Hello everyone, good afternoon. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଏତେ ସାରା ଯେଉଁ ଖରା ହେଉଛି, ସେ ଖରା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତେ ଖରାରେ ନ ବାହାରନ୍ତୁ, ଛାଇ ହେଲା ପରେ ବା 3ଟା ପରେ ବାହାରନ୍ତୁ।
Turn right.
ଠିକ୍ ସେମିତି ଖରାକୁ ନଜରରେ ରଖି ଆମେ ମଧ୍ୟ 4ଟାରେ ହିଁ ବାହାରିଥିଲୁ ଘରୁ।
In 600 meters, you will arrive at your destination.
ଆଉ ଦେଖନ୍ତୁ ବାହାରର ଏନଭାୟରନମେଣ୍ଟ କେମିତି ଥିଲା। ଆଉ ଗେସ୍ କରନ୍ତୁ ତ ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ଏବେ ନୂଆ କରି ଅନୁଗୁଳରେ ଗୋଟେ ଡେରଜଙ୍ଗ ଡ୍ୟାମ୍ରେ ଇକୋ ଟୁରିଜିମ୍ ଖୋଲିଛି। ଆଗରୁ ତ ଆମେ ଡେରଜଙ୍ଗ ଡ୍ୟାମ୍ ଆସିଥିଲୁ ଆଉ ବୁଲିକି ଯାଇଥିଲୁ, କିନ୍ତୁ ଡେରଜଙ୍ଗ ଡ୍ୟାମ୍ରେ ଥିବା ଏଇ ଯେଉଁ ୱାଟର ରିଜର୍ଭକୁ ଏତେ ସୁନ୍ଦର ଭାବରେ ୟୁଟିଲାଇଜ୍ କରି ଇକୋ ଟୁରିଜିମ୍ ହେବାର ଯେଉଁ ପ୍ରକଳ୍ପ ଥିଲା, ସେଇଟା ଫାଇନାଲି ସକ୍ସେସ୍ ହେଇଯାଇଛି। ଆଉ ଏବେ ତ ତାର ଉଦ୍ଘାଟନ ମଧ୍ୟ ହେଇଯାଇଥିଲା।
ମୁଁ କଣ ଦେଖୁଥିଲି, ଗୋଟେ ବଡ ଗେଟ୍ ହେଇଥିଲା, ଗେଟ୍ କଣ ଓପନିଂ ହେଲା।
ଆପଣମାନେ ଯଦି ଡେରଜଙ୍ଗ ଡ୍ୟାମ୍ ଆସିନାହାନ୍ତି, ଥରେ ନିଶ୍ଚୟ ଅନୁଗୁଳ ଆସିଲେ ଭିଜିଟ୍ କରନ୍ତୁ।
ତାପରେ
ଇଏ ଦେଖନ୍ତୁ, ଡେରଜଙ୍ଗ ଇକୋ ଟୁରିଜିମ୍ ଆମର ଉଦ୍ଘାଟନ ହୋଇଯାଇଥିଲା। ଆମେ ଆସି ମଧ୍ୟ ପହଞ୍ଚି ଯାଇଛୁ ଇକୋ ଟୁରିଜିମ୍ରେ। ଆମେ ଚାଲିଲୁ ଟିକେଟ୍ କାଉଣ୍ଟରକୁ, କାହିଁକି ନା ଯେତେ ବି ଏଇଠି ୱାଟର ସ୍ପୋର୍ଟସ୍ ଅଛି, ସବୁଗୁଡ଼ିକ ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଏଇଠି ଯାଇକି ପ୍ରଥମେ ଟିକେଟ୍ କାଉଣ୍ଟରକୁ ଯାଇ ବୁଝିଥିଲୁ। ତାଙ୍କ ଏଇଠି ଯେଉଁ ପ୍ରାଇସ୍ ଲିଷ୍ଟ ଅଛି, ଏଇଥିରେ ଦେଖିଥିଲୁ ଯେ କ'ଣ କ'ଣ ଆକ୍ଟିଭିଟିଜ୍ ହେଇପାରିବ ଆଉ କେମିତି ହେଇପାରିବ। ତ ଆମେ ଏଇଠି ଯାଇକି ପ୍ରଥମେ ଦେଖିନେଲୁ। ତାପରେ ଆମେ ଏଥିରେ କିଛିଟା ୱାଟର ସ୍ପୋର୍ଟସ୍ ବା ଆଡ଼ଭେଞ୍ଚର କରିବା ପାଇଁ ବୁକିଂ କରିଥିଲୁ। ଆପଣମାନେ ଗେସ୍ କରନ୍ତୁ ତ ଆମେ କ'ଣ କ'ଣ ସବୁ କରିଥିବୁ। ଆଉ ମୁଁ ତ ଟିକେ ଆଡ଼ଭେଞ୍ଚରିୟସ୍, ସୋ ମୁଁ ଏକଲା ହିଁ ଜେଟ୍ ସ୍କି ପାଇଁ ଟିକେଟ୍ କରିଥିଲି। ବାକି ମୋ ହଜବେଣ୍ଡ, ମୁଁ, ଆମେ ସବୁ ଯାଇଥିଲୁ ଆମର ସ୍ପିଡ଼ ବୋଟ୍ରେ, କାହିଁକି ନା ଏତେ ଖରାରେ ତ ଆପଣ ପେଡ଼ାଲ ବୋଟ୍ କରିଲେ ମାନେ ନିଜ ଉପରେ ଡିପେଣ୍ଡ କରେ, ଆପଣ ଯଦି ଯାଇପାରୁଛନ୍ତି ତ ପେଡ଼ାଲ ବୋଟ୍ରେ ଯାଇପାରିବେ, ନାହିଁ ତ ଆପଣ ସ୍ପିଡ଼ ବୋଟ୍ରେ ଯାଇପାରିବେ। ଆଉ ସ୍ପିଡ଼ ବୋଟ୍ରେ ଗଲେ ଭ୍ୟୁ ଏତେ ସୁନ୍ଦର ଥିଲା, ଆଉ ଆପଣ ବହୁତ ଦୂର ପର୍ଯ୍ୟନ୍ତ ଯିବେ। ପାଣିର ମାନେ ପାଣି ସେତିକି ଡିପ୍ ତ ନାହିଁ, ବଟ୍ ପାଣି ଆକ୍ଚୁଆଲି କୂଳରେ ଡିପ୍ ନାହିଁ, ବଟ୍ ଭିତରକୁ ଭିତରକୁ ଗଲେ ଡିପ୍ ଅଛି। ତ ସେଫ୍ଟି ଫର୍ଷ୍ଟ, ତ ଆପଣମାନେ ନିହାତି ଭାବରେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି ହିଁ ସ୍ପିଡ଼ ବୋଟ୍ରେ ଯାଆନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମୋ ଟିକେଟ୍ ଗୁଡ଼ିକ ଦେଖାଉଛି। ଆକ୍ଚୁଆଲି ମୁଁ ଗୋଟେ ୱାଟର ରୋଲରର ବି ଟିକେଟ୍ କରିଥିଲି, ତା ସହିତ ଜେଟ୍ ସ୍କି କରିଥିଲି, ଆଉ ଆମେ ଚାଲିଥିଲୁ ଆମର ସ୍ପିଡ଼ ବୋଟ୍ରେ। ତ ଏଇଠି ଆମେ ଯାଉଛୁ। ପ୍ରଥମେ ଆମେ ସ୍ପିଡ଼ ବୋଟ୍ରେ ଯିବୁ, କାହିଁକି ନା ଜେଟ୍ ସ୍କିରେ ଆକ୍ଚୁଆଲି କିଏ ମେ ବି ଯାଇଥିଲେ, ସେଥିପାଇଁ କି ଜେଟ୍ ସ୍କି ଏଇଟା ଯେହେତୁ ଇକୋ ଟୁରିଜିମ୍ର ପ୍ରକଳ୍ପଟା ନୂଆ ନୂଆ ଲଞ୍ଚ ହେଇଛି, ତାଙ୍କ ପାଖରେ ଆକ୍ଚୁଆଲି ଜେଟ୍ ସ୍କି ଗୋଟେ ଅଛି ଆଣ୍ଡ ରୋଲର୍ ବି ଗୋଟେ ଅଛି। ତ ୱେଟ୍ କରିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଟିକେ ୱେଟ୍ କରିଥିଲୁ। ଆମ ଟିକେଟ୍ ଭେରିଫିକେସନ୍ ହେଇଯାଇଥିଲା। ତାପରେ ଆମେ ବାହାରିଥିଲୁ ଆମର ସ୍ପିଡ଼ ବୋଟ୍ରେ ବସିକି ଯିବା ପାଇଁ। ତ ଆପଣମାନେ ଯଦି କିଏ ବି ଅନୁଗୁଳରେ ଅଛନ୍ତି, ନିହାତି ଭାବରେ ଏହାର ମଜା ନିଅନ୍ତୁ। ଗୋଟେ ନୂଆ ସୁନ୍ଦର ପ୍ରକଳ୍ପ ଖୋଲାଯାଇଛି, ଯାହାର ଯେଉଁଟାକି ପବ୍ଲିକମାନଙ୍କ ପାଇଁ ହେଇଛି, ଆଉ ଆପଣମାନେ ଏନ୍ଜୟ କରିପାରିବେ ଯାଇକି। ଆଉ ଏଇଠି ମୁଁ ବସି ସାରିଲିଣି, ଆମେ ସବୁ ବସିଯାଇଛୁ ଆମର ସ୍ପିଡ଼ ବୋଟ୍ରେ। ଆମର ଡ୍ରାଇଭର ଭାଇ ଆସିନାହାନ୍ତି, ସେ ଆସିଲେ ଆମକୁ ନେଇକି ଯିବେ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ସବୁ ମଜାମସ୍ତି କରୁଛୁ। ଆଉ ଆଗକୁ ଆକ୍ଚୁଆଲି ଗୋଟେ ସରପ୍ରାଇଜ୍ ମଧ୍ୟ ଅଛି, ଦେଖିବେ। ମୁଁ ସ୍ପିଡ଼ ବୋଟ୍ରୁ ଯାଇକି ଆସିଲା ପରେ ଜେଟ୍ ସ୍କିରେ ଯେତେବେଳେ ଗଲି, ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା, ସେଇଟା ମଧ୍ୟ ମୁଁ ରିଭିଲ୍ କରିବି। ତ let's go.
ଆଡ଼କୁ ପଳେଇ ଆଇଲେ, ସୂର୍ଯ୍ୟ ଆଡ଼କୁ ପଳେଇ ଆଇଲେ।
अरे यार, क्या? नहीं नहीं, तुम आ जाओ।
ଚାଲ।
आ जाओ, आ जाओ मेरे जगह।
ବୁଲେଇବେ ବୋଧେ, ୟୁଟର୍ନ କରିବେ।
ବୁଲେଇଲେ, ବୁଲେଇଲେ, ବୁଲେଇଲେ। ମଜା ଆସିଗଲା, ମଜା ଆସିଗଲା। ଓହୋ। ପାହାଡ଼ ପାଖକୁ ନେବେ?
କଣ ପାହାଡ଼ ପାଖକୁ ଯିବନି?
ବାବାରେ ବାବା। ତ ଆମେ ମୋଟର ସ୍ପିଡ଼ ବୋଟ୍ରୁ ଆସି ସାରିଲା ପରେ ମୁଁ ମୋର ଜେଟ୍ ସ୍କିରେ ଯାଇ ବସିଥିଲି। ଆଉ ଏଇଠି ଦେଖନ୍ତୁ ତ ମୁଁ କେମିତି ଡରୁଛି। ଆକ୍ଚୁଆଲି ମୋତେ ପାଣିକୁ ଯେତିକି ଡର ନୁହଁ, ମୋର ଡର ମୁଁ କାଳେ ଓଦା ହେଇଯିବି।
ଆଗରେ।
ଭିଡ଼ିଓ ଏମିତି କରିହବନି ନା।
10x ନେଇଛି, ତା ଅବସ୍ଥା ଢିଲା ହେଇଯିବ। ହଁ, ସେ ପୁଣି ତା ଦେହରେ ପଚାରୁଛି, ସେ ତା ଦେହରେ ପଚାରୁଛି କ'ଣ ନା ପହଁରା ଶିଖିଛନ୍ତି ନା ନାଇଁ?
ଆଉ ବସିବେନି, ଆଉ ବସିବେନି।
ଆପଣ ଶିଖିଛନ୍ତି ପହଁରା?
ଭାରି ଡର। ମାନେ ଆମର ଯେତିକି ଯାଉଥିଲା, ଇଏ ତାଠୁ ଅଛି। ଆମର 40 42ରେ ଯାଉଥିଲା।
ହେଲେ ବାପ, ସେ ତ ବୁଲ ଆର ସବୁ ସବୁତକ ମାନେ ଡେଞ୍ଜର ରାଇଡ୍ ତ କରିବା ଭାରି ୟାକୁ ଇଚ୍ଛା। ହଲେଇ ଚଲେଇ ଆଣୁଛି। ଶଳା, ଆମର ଅବସ୍ଥା ଢିଲା ହେଇଯାଉଛି ଏଠି ପାଣି।
ତ ମୁଁ ସେଇଠୁ ଜେଟ୍ ସ୍କି କରିକି ଆସିସାରିଲା ପରେ ଆମେ ଏବେ ଗଲୁ ରୋଲର କୋଷ୍ଟର ରାଇଡ଼୍ରେ। ତ ଚାଲନ୍ତୁ ଦେଖିବା ଆ ଭିତରର ମଜା କ'ଣ। ଆକ୍ଚୁଆଲି ଏଥିରେ ବହୁତ ଷ୍ଟ୍ରେନ୍ଥ ଦରକାର। ପାଣି ଉପରେ ଏଇଟା ୱାଟର ବଲ୍ଟା ଚାଲିବ। ତ ଆମେ ଆ ଭିତରକୁ ଆସିଯାଇଥିଲୁ। Let's go. ଓହୋ।
ଶୋଇଲେ ବଢ଼ିଆ ନିଦ ହବ।
ପାଣି ଭିତରେ।
ଏ ରସି କାଟି।
ତ ଆଜିର ଦିନଟି ତ ଆମେ ଏମିତି ୱିକେଣ୍ଡ ସ୍ପେଣ୍ଡ କରିଥିଲୁ, ଡେଜଙ୍ଗ ଡ୍ୟାମ୍ର ଇକୋ ଟୁରିଜିମ୍ର ମଜା ନେଇଥିଲୁ। ଆପଣମାନେ ଆପଣଙ୍କ ୱିକେଣ୍ଡରେ କୁଆଡ଼େ ଯାଇଛନ୍ତି ଆଉ କ'ଣ କରୁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ଆସିନାହାନ୍ତି ଡେରଜଙ୍ଗର ଏଇ ୱାଟର ସ୍ପୋର୍ଟସ୍ ଆଡ଼ଭେଞ୍ଚର କରିବା ପାଇଁ ଆଉ ଇକୋ ଟୁରିଜିମ୍ ଯଦି ଆପଣ ବୁଲି ନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ମୋର ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଥିଲା।
ଆଣ୍ଡ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ନିହାତି ଭାବରେ ଏମିତି କିଛି ଏକ୍ସପିରିଏନ୍ସ କରନ୍ତୁ ଲାଇଫ୍ରେ, କାହିଁକି ନା ଆମେ ଯେତେ ଅର୍ଲି ଷ୍ଟେଜ୍ରେ ଆମେ ଆଡ଼ଭେଞ୍ଚର୍ କରିପାରିବା କଥା କରିନେବା ଉଚିତ, କାହିଁକିନା ଟିକେ ଏଜ୍ ହେଲା ପରେ ଆମେ ସେସବୁ କରିଲେ ଆକ୍ଚୁଆଲି ଗୋଡ଼ ହାତ ବହୁତ ବିନ୍ଧେ। ତ ଆପଣମାନେ ବି ଆସନ୍ତୁ, ମଜାମସ୍ତି କରନ୍ତୁ। ଆଉ ଆଜିର ଦିନଟି ମୋର ଏମିତି କଟିଥିଲା। ଆଜି ପାଇଁ ରହିଲି, ଆମେ ଏବେ ଫେରି ଯାଉଛୁ ଘରକୁ। ତ ସମସ୍ତଙ୍କୁ ହାପି ସଣ୍ଡେ ଆଣ୍ଡ ସମସ୍ତେ ୱିକେଣ୍ଡ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ନିଶ୍ଚୟ ଭାବରେ ଲାଇଫ୍ରେ ନୂଆ ନୂଆ ଆଡ଼ଭେଞ୍ଚର୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ପାଇଁ ବହୁତ ବହୁତ thank you. Bye.